ନମସ୍କାର, ଆପଣମାନଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା ଯେଉଁଟାକି ଆମେ ଚିକେନ କଷା ଆଜି ମୁଁ ବନେଇବି। ତ ଚାଲନ୍ତୁ ଦେଖିନେବା ୟା ପାଇଁ ମୁଁ କ'ଣ କ'ଣ ବନାଉଛି। ତ ଯେଉଁଟାକି ଆମର ଦେଶୀ ଷ୍ଟାଇଲରେ ବନେଇବା ଆଜି ଆମେ ଚିକେନ କଷା। ତ ଚିକେନ କଷା ପାଇଁ କ'ଣ କ'ଣ ଦରକାର? ତ ଚିକେନ କଷା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଯେଉଁଟାକି 500 ଗ୍ରାମର ଚିକେନ ନେଇଛି, ଅଧା କେଜି। ଆଉ ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ ବନେଇଛି, ଆଉ ଯେଉଁଥିରେ କି ମୁଁ ଲଙ୍କା ପକାଇ ଦେଇଛି, ସେଥିପାଇଁ ଏହାର କଲର୍ ଏମିତି ହେଇଯାଇଛି, ଯେଉଁଟାକି ଶୁଖିଲା ଲଙ୍କା ମୁଁ ପକାଇଛି। ଆଉ ତାପରେ ଏଠି ମୁଁ ନେଇଛି ପିଆଜ ନେଇଛି, ଯେଉଁଟାକି 200 ଗ୍ରାମର ପିଆଜ ନେଇଛି। ଆଉ ଏଠି ମୁଁ ଆଳୁ ବଡ଼ 3ଟା ଆଳୁ, ବଡ଼ ଆଳୁକୁ ନେଇକି ତାକୁ ବଡ଼ ପିସ୍ କରିକି କାଟି ନେଇଛି। ତ ଏବେ ମୁଁ ଗୋଟେ ଡେକ୍ଚିରେ ଆଜି ବନେଇବି ଚିକେନ କଷା। ତ ମୁଁ ଗୋଟେ ଡେକ୍ଚି ନେଇଛି, ତାକୁ ଗରମ ହେଲା ପରେ ଦେଖନ୍ତୁ, ଗରମ ହେଲା ପରେ ଆପଣ ତେଲ ପକାଇବେ, ଯେଉଁଟାକି ମୁଁ 75 ଗ୍ରାମ ତେଲ ପକାଉଛି। ତ ଏଇଟା ସଫିସିଏଣ୍ଟ ତେଲ, ତ ୟାଠୁ ଅଧିକା କିଛି ପକାଇବା ଦରକାର ନାହିଁ। ତ ଦେଖନ୍ତୁ, ଚିନି ଟିକେ ପକାଇ ନେବେ, କାହିଁକିନା ଚିନିର ଗୋଟେ କଲର୍ ଆସିଯାଏ, ନ୍ୟାଚୁରାଲ୍ କଲର୍ ଯେଉଁଟାକି ଆଣେ। ଆଉ ଚିନି ପକାଇବେ, ଦେଖିବେ ତା'ର ଟିକେ ବ୍ରାଉନିସ୍ କଲର୍ ଆସିଲେ ଯାଇକି, ଦେଖନ୍ତୁ ଏବେ ବ୍ରାଉନିସ୍ କଲର୍ ଆସିଲା। ଏବେ ଆମେ ତେଜପତ୍ର ଆଉ ପିଆଜକୁ ପକାଇ ନେବା। ବେଶୀ ପୋଡ଼ିବା ପାଇଁ ତାକୁ ଦେବେନି, କାହିଁକିନା କଳା ପଡ଼ିଯିବ ଆମର। ତ ପିଆଜକୁ ପକାଇ ନେଇକି ଆମେ ତାକୁ ଟିକେ ଭାଜି ନେବା। ତ ଦେଖନ୍ତୁ, ପିଆଜକୁ ପକାଇକି ଆମେ ତାକୁ ଭାଜି ନେବା। ତ ଚିନି ଯେଉଁ ପକାଇଲେ ତା'ର କଲର୍ଟା ଦେଖନ୍ତୁ ଧୀରେ ଧୀରେ ଆସିବା ଷ୍ଟାର୍ଟ କରିବ। ତ ପିଆଜକୁ ଆମେ ଭାଜି ନେବା। ଆଉ ଏଠି ମୁଁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ ଯେଉଁ କରିଦେଇଛି ସେଇଟାକୁ ଦେଖନ୍ତୁ, ପିଆଜ ତ ଏବେ ହେଇଗଲା, ଯେଉଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି ଅଦା ରସୁଣ ସହିତ, ତ ସେଇଟାକୁ ମୁଁ ଏବେ ପକାଇ ନେବି। ତ ଚିନି ଦେଖନ୍ତୁ ଟିକେ ଟିକେ ଧୀରେ ଧୀରେ କଲର୍ ହେବା ଷ୍ଟାର୍ଟ ହେଉଛି। ତ ଆଉ ମୁଁ ଯେଉଁ ଶୁଖିଲା ଲଙ୍କାକୁ ପେଷ୍ଟ କରିଛି ସେଇଟାକୁ ପକାଇଲେ ଆଉ ଟିକେ ଆମର ନ୍ୟାଚୁରାଲ୍ କଲର୍ ହେଇଯିବ। ଆମକୁ ଆଉ କିଛି ଯେଉଁ ଏକ୍ସଟ୍ରା କଲର୍ ଆମେ ଯେଉଁ କିଣା କଲର୍ ପକାଉଛନ୍ତି ସେଗୁଡ଼ା କିଛି ପକାଇବା ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ଏଠି ଲଙ୍କା ପାଉଡ଼ର ବି ନେଉନି, ଏଠି ମୁଁ ଖାଲି ପେଷ୍ଟ ହିଁ ନେଇଛି। ତାକୁ ଏମିତି କରିସାରିଲା ପରେ ଆପଣ ଟିକେ ପାଣି ଦେଇଦେବେ। ତ ମୁଁ ଏଠି ଯେଉଁ ମୋର ଥିଲା ଯେଉଁ ମସଲା ପାଣି ଥିଲା ମୁଁ ତାକୁ ଦେଇଦେଲି, ଆପଣ ନର୍ମାଲ୍ ପାଣି ବି ଦେଇପାରିବେ। ଦେଖନ୍ତୁ, ଲୁଣ ପକାଉଛି ମୁଁ ଏଠି ଚିକେନ୍ ପାଇଁ, ମୁଁ ଏକାଥରେ ଲୁଣ ପକାଇ ଦେଉଛି, ଯେଉଁଟାକି ବଡ଼ ଚାମଚରେ ଗୋଟେ ଫୁଲ୍ ଚାମଚ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ମୁଁ ଏଠି 2 ଚାମଚ ନେବି, କାହିଁକିନା ଚିକେନରେ ଟିକେ ହଳଦୀ ବେଶୀ ଦରକାର, ତ ହଳଦୀ ମୁଁ ସେଥିପାଇଁ ବେଶୀ ନେଉଛି, 2 ଚାମଚ ନେଉଛି। ତ ଦେଖନ୍ତୁ, ତାକୁ ଟିକେ ଭାଜି ନେବେ। ଲଙ୍କା ପାଉଡ଼ର ତ ମୁଁ ପକାଉନି, ଆଉ କିଛି ବି ପାଉଡ଼ର ମୁଁ ଏଠି ଆଡ଼୍ କରୁନି। ତ ସେମିତି ହିଁ ନର୍ମାଲ୍ ଆମର ବହୁତ ଭଲ ଲାଗିବ ଚିକେନ କଷା। ଆପଣ ଯଦି ବି ଚାହୁଁଛନ୍ତି ଆପଣ କିଛି ଚିକେନ ମସଲା କି ଆପଣ ଅଲଗା କିଛି ପାଉଡ଼ର ଆଡ଼୍ କରିପାରିବେ, ବାକି ନର୍ମାଲି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଭାଜି ନେବେ। ଦେଖନ୍ତୁ, କଲର୍ ବି ତାର କେମିତି ପଳେଇ ଆସିଛି। ଦେଖନ୍ତୁ, ଖାଲି ଚିନି ମୁଁ ଟିକେ ଜଷ୍ଟ ପକାଇଥିଲି ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିଥିଲି, ତାର ଚିକେନର କଲର୍ ବି କେମିତି ପଳେଇ ଆସୁଛି, ବଢ଼ିଆ କଲର୍ ଆସିଯାଇଛି ଏବେ। ତ ପିଆଜଟାକୁ ବି ଗ୍ରାଇଣ୍ଡିଙ୍ଗ କରିବେନି, ପିଆଜଟାକୁ ଭାଜିକି ସବୁବେଳେ ଏମିତି ଦେଖନ୍ତୁ କରିବେ ଯଦି ଆପଣଙ୍କର କଲର୍ ବି ଆସିବ, ଆପଣଙ୍କର ଟେଷ୍ଟ ବି ଲାଗିବ। ତ ପିଆଜଟାକୁ କେବେ ଗ୍ରାଇଣ୍ଡିଙ୍ଗ କରିକି ବନେଇବେନି। ଆଉ ୟାକୁ ମଝିରେ ମଝିରେ ଏମିତି 1 ମିନିଟ୍ 2 ମିନିଟ୍ ଇଣ୍ଟରଭାଲରେ ଆପଣ ତାକୁ ଚଲେଇ ନେଉଥିବେ ଢାଙ୍କୁଣୀ ଖୋଲି। ତ ସେମିତି ହେଲେ ଆପଣଙ୍କର ମସଲାଟା ଯେଉଁ ପୋଡ଼ିବନି କି ଲାଗିବନି। ତ ଏବେ ଦେଖନ୍ତୁ, ଆମର ମସଲା ତ ହେଇଯାଇଛି ଭଲସେ। ଏବେ ମୁଁ ଆଳୁ ପକାଇ ନେବି। ଆଳୁକୁ ଟିକେ ଏବେ ମୁଁ ଭାଜି ନେବି, ଯେଉଁଟାକି ମସଲାରେ ମୁଁ ତାକୁ ଟିକେ ଗୋଳେଇ ଦେବି। ମସଲା ଗୋଳେଇ ସାରିଲା ପରେ ଆମେ ଚିକେନ୍ ପକାଇବା। ତ ଚିକେନ୍ ମୁଁ ଏବେ ପକାଇବି। ଚିକେନ୍ ଆଉ ଆଳୁ ମୁଁ ଏକା ସାଙ୍ଗରେ ପକାଉଛି, କାହିଁକିନା ଏକା ସାଙ୍ଗରେ ହିଁ ସିଝିବ। ତ କିଛି ଆମେ ଆଳୁ ଫାଷ୍ଟ ପକାଇକି ବା ଚିକେନ୍ ଫାଷ୍ଟ ପକାଇକି ତାପରେ କିଛି ମଝିରେ ପକାଇବା ଦରକାର ନାହିଁ, କାହିଁକିନା ମସଲାରେ ଆମର ଠିକ୍ସେ ଭଲସେ ହେବ ସେଇଟା। ତ ଦେଖନ୍ତୁ, ତାକୁ ଭଲସେ ଗୋଳେଇ ନେବେ ଆଉ ପାଣି ଜମାରୁ ବି ଆଡ଼୍ କରିବେନି, କାହିଁକିନା ଆମେ ଚିକେନରେ ଯଦି ପାଣି ଦେବା ତ ସେଇଟା ଆଇଁଷା ଲାଗିବ। ତ ସେମିତି ହିଁ ସିଏ ହେବ। ଆପଣ ପୁରା ହାଇ ଫ୍ଲେମ୍ରେ ରଖିବେନି, ଜଷ୍ଟ ଅଳ୍ପ ଟିକେ ଫ୍ଲେମ୍ଟା ଟିକେ ଜଷ୍ଟ କମେଇବେ, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ ଏଇଟାକୁ ଯଦି ଗ୍ୟାସ୍ରେ ବନାଉଛନ୍ତି। ତ ଦେଖନ୍ତୁ, ତାପରେ ତାକୁ ଘୋଡ଼େଇ ଦେବେ। ତ ଘୋଡ଼େଇ ସାରିଲା ପରେ ଏମିତି ମଝିରେ ମଝିରେ ଯେମିତି ମସଲାକୁ ଆପଣ କରୁଥିଲେ, ତ ସେମିତି ଚିକେନକୁ ବି ଏମିତି ମଝିରେ ମଝିରେ ଖୋଲିକି ଆପଣ ତାକୁ ଟିକେ ଗୋଳେଇ ଦେଉଥିବେ ମଝିରେ ମଝିରେ ପିଠା ଖଡ଼ିକାରେ, ଯେଉଁଟାକି ଆପଣ ତାକୁ ଟିକେ ଘାଣ୍ଟି ଦେଉଥିବେ। ତ ଦେଖନ୍ତୁ, ସିଏ ପାଣି ବାହାରିବା ଷ୍ଟାର୍ଟ କଲାଣି ଏବେ ଚିକେନରୁ। ତ ସେଥିପାଇଁ ମୁଁ କହୁଥିଲି କି ପାଣି ଆମେ ଏଥିରେ ଆଡ଼୍ କରିବାନି, କାହିଁକିନା ଚିକେନରୁ ଆମର ଏମିତିରେ ପାଣି ବାହାରିବ। ତ ଦେଖନ୍ତୁ, ପାଣି ଯେଉଁ ବାହାରିଥିଲା ସିଏ ବି ଧୀରେ ଧୀରେ ଏବେ ଶୁଖିବାକୁ ଲାଗିଲାଣି। ତ ସେଇ ପାଣିରେ ହିଁ ଆପଣଙ୍କର ଚିକେନଟା ପୁରା ସିଝିଯିବ। ତ ଧୀରେ ଧୀରେ ହିଁ ଏମିତି ହିଁ ହେବ ଚିକେନଟା ଆପଣଙ୍କର। ଦେଖନ୍ତୁ, ପୁରା ପାଣିଟା ଶୁଖିଲା ପରେ ବା ଆପଣଙ୍କର ଯେଉଁ ପାଣି ଚିକେନରୁ ବାହାରିଥିବ ସେଇଟା ପୁରା ଶୁଖିଗଲା ପରେ ହିଁ ଆପଣଙ୍କର କଷା ରେଡ଼ି ହେଇଯିବ। ଦେଖନ୍ତୁ, ଏଥିରେ ପାଣି ନାହିଁ, ଜଷ୍ଟ ତେଲଟା ଏମିତି ହେଉଛି। ତ ଏବେ ତ ଆମର କଷା ରେଡ଼ି ହେଇଗଲାଣି। ଚିକେନ କଷା ପୁରା ଭଲସେ ହେଇଛି। ଦେଖନ୍ତୁ, କଲର୍ ବି ତା'ର ବଢ଼ିଆ ସେ ହେଇଛି, ତ ବଢ଼ିଆ ଟେଷ୍ଟ ବି ଲାଗିବ ଏଇଟା। ମୁଁ ଏବେ ବାଢ଼ି ନେଉଛି। ଦେଖନ୍ତୁ, ଚିକେନ ପୁରା ଭଲସେ ବି ସିଝିଛି, ଆଳୁ ବି ପୁରା ସିଝିଯାଇଛି। ଆକୁ ଆପଣ ଖାଆନ୍ତୁ ଚିକେନ କଷା।
ବହୁତ ବଢ଼ିଆ ଲାଗିବ। ତ ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ ସବୁ ଆଇଟମ୍, ତ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। Thank you.